କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ଗୋ ଶରଣ। କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ଗୋ ଶରଣ। ରାଧେ ରାଧେ। ହରି ବୋଲ। କୃଷ୍ଣ ହରେ କୃଷ୍ଣ ବୋଲି, କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ଗୋ ଶରଣ। କୃଷ୍ଣ ହରେ କୃଷ୍ଣ ବୋଲି ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ଗୋ ଶରଣ।
ପବନ ସୁତ ହନୁମାନ କି। ପ୍ରଭୁ ବାଣୀ ଶୁଣି ଶ୍ରୀ ମୁଖ ଦେଖି ହଲ ଅନ୍ତରେ ହରଷ। ପ୍ରେମ କୋଳେ ଧରି ପାଦ ଧରି ଲୋଟେ ତ୍ରାହି ତ୍ରାହି ଜଗଦୀଶ। ହର ହର ପ୍ରଭୁ ତାକୁ ଉଠାନ୍ତି ସଗରି ପ୍ରେମ ମଗନ ଗୋବିନ୍ଦ ଉଠଇ ଭାବ ଭରେ। ଶିରେ ତାର କର ଶିରେ ପ୍ରଭୁ ଖଞ୍ଜ କର କହୁ କହୁ କଥା ମୁଖ ଶିବଙ୍କ ଅନ୍ତର ପୁଣି ମନ ସାବଧାନ କରି ବିଶ୍ୱେଶ୍ୱର ଆରମ୍ଭିଲେ କହି ପୁଣ୍ୟ ସମ୍ବାଦ ସୁନ୍ଦର। ଗୋପୀ ଉଠାଇ ପ୍ରଭୁ ଲଗାଇଲେ ଉରି କର ଧରି ପାଶେ ତାକୁ ବସାଇଲେ ଧୀରେ। କହ କପି ରାବଣର ଲଙ୍କା ସୁରକ୍ଷିତ କେମନ୍ତେ ପୁରିଲୁ ଦୁର୍ଗ ଦୁର୍ଗ ଭବହତ। ପ୍ରଭୁଙ୍କ ପ୍ରଶଂସା ବୀର ହନୁମାନ ବଳରେ ଅଭିମାନ ତେଜି କହଇ ବଚନ ବାନରର ବାହାଦୁରୀ ସମସ୍ତଙ୍କୁ ଜଣା। ଡାଳୁ ଡାଳି ବୁଲି ଏଇ କଥା ପୁରୁଣା ସିନ୍ଧୁ ଲଙ୍ଘି ମାତ୍ର ଯାହା କଲି ଲଙ୍କାପୁର ମଧୁବନ ଭାଙ୍ଗି ଜାମ ଆଇଲେ ଅସୁର। ଏସବୁ ସିନା ତୁମର ପ୍ରତାପ ଫଳମୂଳ ଏଥି ନାହିଁ କିଛି ବଳ କୌଶଳ। ତୁମ ତ ଆଗରେ ଥିବ ଏ ସଂସାରେ ଏବଂ କି ଅଛି ତାର ପ୍ରତାପ ତୁମ୍ଭର ବଳବାନ ତୁଳା ଜାଳିବା ତ ଛାର। ଦିଆ ପ୍ରଭୁ କରିତବ ପବିତ୍ର ଭକ୍ତି ଯୁବକ ଦେବୀ ସଦା ଶଙ୍କରଙ୍କ ମତ ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ ଏବଂ ଅସ୍ତୁ ବୋଲି ଉତ୍ତରିଲେ ଧନୁଷ ପାଣି। ତାକୁ ତେଜି ସେ ହୁଆନି ନ ବୁଝିବ। ଏ ସମ୍ବାଦ ଜାଗରୂକ ହୁଏ ଯା ଅନ୍ତରେ ରମା ଭକ୍ତି ଅଧିକାର ମିଳେ ମଧ୍ୟ ତରେ। ପ୍ରଭୁ ବାଣୀ ଶୁଣି ତମ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି ଗଲେ ଉଛାଳି। ତାହୁଁ ରଘୁପତି କପିରାଜନ ଡକାଇ କହନ୍ତି ଯିବାକୁ ଏବେ ସଜ ହୁଅ ଭାଇ, ବିଳମ୍ବ କାହିଁକି ଆଉ ଚଳି ଆବହନ ଆଜ୍ଞା ଦେଇ ଡାକ ସବୁ ବାନର ସୈନ୍ୟ। ଆକାଶ ଦେବତା ଗଣ ଦେଖି କୌତୁକ କୁସୁମ ବରସି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଏ ଯୁଦ୍ଧ ଯୁଦ୍ଧ କରି ବାନର ଭାଲୁ ସୈନ୍ୟ ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତି ସର୍ବେ ବାହନ। ପ୍ରଭୁ ପଦ ବନ୍ଦୀ ସର୍ବେ ଲଗାଇଲେ ଶିର ଗରଜନ୍ତି କପି ଭଲ ବଳ ବପୁଧର ଶ୍ରୀରାମ ଦେଖିଲେ ସର୍ବ ସୈନ୍ୟ ନାଇଁ ଗଲିଲେ ବଳ ତାଙ୍କର କଞ୍ଜ ନେତ୍ର ଚାହିଁ। ଶ୍ରୀରାମଙ୍କ କୃପା ବଳ ପାଇ କପି କୂଳ ପକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ। ହସି ହସେ ପ୍ରଭୁ ତାକୁ ଘେନି ବିଜେ କଲେ ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ସକଳ କିରତି ଯାର ବସ କର ତଳେ ଶୁଭ ଶକୁନ ତାର ଉପଜୟ ବଳେ। ସୀତାଙ୍କ ବାମକ ସ୍ମରି, ସୀତାଙ୍କ ବାମକ ସ୍ମରି, ସୀତାଙ୍କ ବାମକ ସ୍ମରି, ସୀତାଙ୍କ ବାମକ ସ୍ମରି ଉଠେ ଘନ ଘନ ସୂଚାଇ ଦିଏ କି ରାମ ବିଜୟା ଭିଜନ। ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ସୀତାଙ୍କର ଯେ ଦେଖେ ହୁଏ ସୁଶକୁନ ଅଶକୁନ ରାବଣର ହୁଏ ସେଇ ମନ ଚଳନ୍ତି କଟକ ବାକ୍ୟ ପାରି ବରଣି ଗରଜନ୍ତି ବହୁ ମରକଟ ଶ୍ରେଣୀ ନଖାୟ କରିକିରି ବୃକ୍ଷ ଧରି ଆକାଶ ପଟରେ ଯାନ୍ତି ଆନନ୍ଦେ ଶ୍ରୀ ହରି। ସିଂହନାଦ କରି କବି ଚଳନ୍ତି ସବନ ଡରେ ଧରି ଚିତ୍କାରନ୍ତି ଦୀର୍ଘ ବାଣୀ। ହାତୀ ଝୁଲାଇରେ ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲାଇରେ ହାତୀ ଝୁଲାଇରେ ଦିଶଇ କେଡ଼େ ସୁନ୍ଦର। ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, କିବା ଏ ନୀଳ ମନ୍ଦର। ହାତୀ ଝୁଲାଇରେ ହାତୀ ଗାଇଲା ମନ୍ଦୋଦରୀ ବିଜୟ ସମସ୍ତ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ଆସି ବିଧି ବିପରୀତ ହେଲା କାରତ କୁହ ଆସି ସଭାରେ ବସନ୍ତି ତତ ପାଇଲା ସନ୍ଦେଶ ସେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀକୁ ପଚାରିବି କି ହେବ ଶୁଭ ଗତି ସୁଖ ଭାବେ। ତେବେ ପର ନାରୀ ଆଶା ତେଜ କିନା ଭାଇ, ଚତୁର୍ଥୀ ଚନ୍ଦ୍ରମା ପରିହିତ କହୁ ନହି। 14 ଭୁବନେ ଯେ ହୁଏ ଏକ ଛତ୍ରପତି, ଜୀବଦ୍ରୋହୀ ତାର ମତେ ଅନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ ଅଳ୍ପ ଲୋଭ କଲେ ମଧ୍ୟ ନିନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଚାରି ନରକର ଭାଇ। ଏସବୁ ପରଜି ରାମ ପାଦ ଭଜ ସାଧୁ ସନ୍ଥ ଜାନି ଧ୍ୟାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରମ ନାମୟ ଭଗବାନ ବ୍ୟାପକ ଜିତ ସେ ଯେ ଆଦି ଅନ୍ତହୀନ, ସେ ଯେ ଆଦି ଅନ୍ତହୀନ। ଫୁଲ ଫୁଟିଛି ଅଯୋଧ୍ୟା ଭୁବନେ, ଫୁଲ ଫୁଟିଛି ଅଯୋଧ୍ୟା ଭୁବନେ। ସୀତାରାମ ବିଜେ କଲେ ରତ୍ନ ସିଂହାସନେ, ସୀତାରାମ ବିଜେ କଲେ ରତ୍ନ ସିଂହାସନେ। ଫୁଲ ଫୁଟିଛି ଅଯୋଧ୍ୟା ଭୁବନେ, ଫୁଲ ଫୁଟିଛି ଅଯୋଧ୍ୟା ଭୁବନେ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପ ଧରି। ଜନରଞ୍ଜନ ସେ ପ୍ରଭୁ କଳ କଳ ଗଜା, ବେଦ ଧର୍ମ ରକ୍ଷକ ସେ ସୁର ମନରଜା। ବୈରତେ ଜୀବ ଦେଖ ଶିର କର ନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବୈଦେହୀ ସମର୍ପି ନାଥ ଦିଅ ପ୍ରଭୁ କରି, ଭଜ କାରଣ ଶ୍ରୀ ଶ୍ରୀରାମ ପୟରେ, ଶ୍ରୀରାମ ପୟରେ। ଫୁଲ ଫୁଟିଛି ଅଯୋଧ୍ୟା ଭୁବନେ, ଫୁଲ ଫୁଟିଛି ଅଯୋଧ୍ୟା ଭୁବନେ। ସୀତାରାମ ବିଜେ କଲେ ରତ୍ନ ସିଂହାସନେ, ସୀତାରାମ ବିଜେ କଲେ ରତ୍ନ ସିଂହାସନେ। ଫୁଲ ଫୁଟିଛି ରେ ଅଯୋଧ୍ୟା ଭୁବନେ, ଫୁଲ ଫୁଟିଛି ରେ ଅଯୋଧ୍ୟା ଭୁବନେ, ଫୁଲ ଫୁଟିଛି ରେ ଅଯୋଧ୍ୟା ଭୁବନେ। ବିଶ୍ୱ କରିବାକୁ ବସି ଯାଏ ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ନିଜ ପ୍ରଭୁ କହେ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାର ବାର ପଦେ ପଡ଼ି ମୁଖ ହଉଛି ଘେନା କର ଦଶ ଶିର। ମାନ ମହମ୍ମଦ ତେଜି ଭୋଜ ଭୟ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲି ପଠାଇ। ଏହି ଅବସରେ ତୁମ ସମ୍ମୁଖରେ କହିଲି ସେ କଥା ଭାଇ। ମାଲ୍ୟବନ୍ତ ନାମେ ଅତି ଚତୁର ପଣ୍ଡିତ ବିଭୀଷଣ କଥା ଶୁଣି ମଣିଲା ତା ଗୀତ। କହିଲା ନୃପତମ ବ୍ରତ ନୀତି ଦରଜା କହିଲେ ବିଭୀଷଣ ମନେ ଘେନା କର। କହଇ ରାବଣ ତୁମେ 208 ମିଶି ବୈରୀ ବଢ଼ାଇବା ମୋ ବ୍ରତେ ଆସି। କି ଅଛି ତୁମକୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା କହି ପ୍ରଭୁ ବିଭୀଷଣ କହେ ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣ ତ ଲେଖା ଅଛି ପୁଣି ସୁମତି କୁମତି ସମସ୍ତ କଥା ପୁଣି କୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, ସୁମତିର ଉପଜୟ ପର ବିପତ୍ତି। ତୁମକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମନୁଜ ଶତ୍ରୁ ହିତକୁ ଅହିତ, ହିତ କହିଲେ ଅହିତ ମନୁଜ ବସାଇ ସଦସ୍ୟରେ ପ୍ରୀତି ଲୋଡ଼ା ମତି ଭ୍ରାନ୍ତ ହୁଏ। ନିଶାଚର କର ପାଳ ରଖିସ ସୀତା ତାରେ ପ୍ରୀତି ଛଇ କି ବିପରୀତ କଥା। ପାଦ ଧରି ତମ ମାଗୁଛି ମୁଁ ଏତେ ରକମ ମିନତି ବାରେ। ଅତି ହିତ ତମ ହେବ ସୀତ ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମସ୍ତ ନୀତି ମିଶାଣ ସାଧୁ ସମସ୍ତ ଯା ବିଭୀଷଣ ବଣି ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ। କହିଲା ନିକଳ କର ଆସନ ନିଧନ ମୋର ବଳେ ଜୀବନ ତୋର ଏଇ ଚୁପ ମୋର ଶତ୍ରୁ ଶୁଭ ସଦା କରୁଛି ବିଚାର। ନ କହ କାହିଁକି ବଳ କି ଅଛି ଜଗତ ଯାରେ ନ ଜଣିଛି ମୋର ବଳେ ନିଜ ହାତେ। ମୋର ପରେ ରହି କର ତବେ ଗଣି ପ୍ରୀତି ଯାଅ ମୂର୍ଖ ତାକୁ ଆଗେ ବଖାଣି ବନିତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୁଟେ ବାରମ୍ବାର। ଶୁଣ ସାଧୁ ରଇ ଚିର ବାହାଦୁରୀ ମନ୍ଦ ଚିନ୍ତିବା ଜନର ହୋଇ ଉପକାରୀ।
ବିଭୀଷଣ ଭାଇ ତୁମ୍ଭେ ପିତା ସରେ ମାରିଲ ଯେ ଭଲ କଲ ଭୁଜ ବାରେ ଘରେ। ଏତେ କହି ମତେ ତୁଲେ ଉଠିଲା ଗଗନେ ସକଳେ ଶୁଣାଇ କହି ଗଦଗଦ ବଚନେ ରାମ ଭଗବାନ ସତ୍ୟ ସଂକଳ୍ପ ସଭା କର କଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆସ ଆଇଲାନ କି ନାଇଁ?
ଯେଦିନୁ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ ଗଣେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलो प्रेम से राधे श्याम। सियावर रामचंद्र की, पवन सुत हनुमान की। ଦେଖିବି ଯାଇ ତାଙ୍କ ପଦ ସହସ୍ର ମୃଦୁଳ ଭକ୍ତ ସୁଖଦ କମଳ, ଯେ ପଦ ପରଶେ ନିସ୍ତରି ଋଷି ନାରୀ କନକ କାନ ଗୁଲା ପବିତ୍ର ଶ୍ରୀ, ଯେ ପଦ ଦାନବ ସୁଧା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ ହର ଦଶରେ ପରମ ସମସ୍ତେ ବିରାଜେ, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଯେ। ଯେଉଁ ଚରଣର କୋଠାଉରି ବନ ସମର୍ପି ଦେଲେ ଭରତ, ଏ ନୟନରେ ଦେଖିବି ସେ ପାଦ ପରମ ଭାଗ୍ୟ ଏତ। ଏନେ କରି କରି ମନେ ସ୍ୱପ୍ନ ବିଚାର ଯାଇ ପ୍ରବେଶରେ ମୁଦ ଦେଖିଲେ ଗୋପୀଗଣ ଦେଖିଲେ ଆସେ ବିଭୀଷଣ ଭାବିଲେ ଏଠି ତ ପୁରା ବିଶୁଦ୍ଧି ରାବଣ। ତାକୁ ଦେଖି ଗୋପୀଗଣ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା ପ୍ରଭୁ ଶୁଣ ରଘୁବୀର, ମନର ଭୟ ଲୋକେ ଆସିଲା ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ, ଉତ୍ତରେ ସୁଗ୍ରୀବ ପ୍ରଶଂସେ ଶରଣ ରକ୍ଷଣ ଏତ। ପ୍ରକଟ ଭାବେ ବନଇ ପ୍ରଭୁଙ୍କ ସ୍ୱଭାବ ଅତି ପ୍ରେମ ଗଲା କପଟ ପ୍ରଭାବ। ତମ ଚିହ୍ନିଲେ ବାନରୀ ସଦୃତ ବଲି ବାନ୍ଧି ତାକୁ ବୁଲାଇଲେ, ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଇଲେ ମିଲି। ସୁଗ୍ରୀବ ଶୁଣ ବାନର ସକଳେ ଅଙ୍ଗ ଭଙ୍ଗ କରି ଦୁତି କିସିବା ମୁହରେ। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର, ବାନ୍ଧି ତାକୁ ବୁଲାଇଲେ ଗଳର ଭିତର। ବହୁମତ କୋଟି ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତି ସୀତା ନ ନିସ୍ତର। ତହୁ ଚିତ୍କାର ଲାଗି ତ ରାମଙ୍କ ଶପଥ ନାଶକନ ଛେଦ ମର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ, ଦୟା ବହି ଛାଡ଼ି ତାକୁ ଦେଲେ ମନ୍ଦ ହାସେ। ରାବଣକୁ ଏ ପତ୍ରିକା ଦେବୁ ନେଇ ଦୂତ, ମୂଳ ଘାତି ପଡୁଅଛି ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଦାର। ସୀତାଙ୍କୁ ସମର୍ପି ସୁଖେ ରାଜ୍ୟ କରୁ ନତୁନା ଶତ୍ରୁବ ତାର। बोलो सियावर रामचंद्र के जय, पवन सुत हनुमान की जय। ଡଙ୍ଗାବାଲା ହୋ, ଡଙ୍ଗାବାଲା ହୋ, ପୁରୀ ବସି ଏବେ କୀଟ ପରେ ପାଦେ ଦଳା ବସି ଚାଉଳ କୀଟ ଯେମନ୍ତ ଚାଉଳ ଶକତେ ପେଶା ହୋଇ ତିନି ନାଶ ଯିବ ସେ ଜଗତେ। ଭାଲୁ ବାନର ସହିତ ଦେଖିଲୁ କି ମତେ ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ। ସାଗର କମଳ ଚିତ୍ତ ଦୟା ବହିବ ଆସି ପାରିଲେ ତାକୁ ପ୍ରାଣେ ରଖିବ ବିଚାର। ତପସ୍ୱୀ ଦୁହିଁଙ୍କ କଥା କହିବ ବିଚାରେ ମୋର ଭୟ ହୃଦ ତାଙ୍କ ଯାଉଥିବ ଥରି। ଭେଟିଲୁ କି ନାହିଁ କିବା ଗଲେ ଫେରି ଶୁଣିବ ଯଶ କୀରତି। ରିପୁ ତେଜ ଖୋଲି ତ ନ କହୁ ପାଗଳ କି ତୋର।